ଆଉ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ନମସ୍କାର। ଆଉ ମୋର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସବୁ ସ୍ୱାଗତ। ଆଜି ଗୋଟିଏ ବଢିଆ କଥା ହବା। କି କଥା? ପୁରା ମଜା କଥା। କଣ ଆମ ଘର ଚାରିପାଖରେ କଣ ସବୁ ଘଟୁଛି, ତାକୁ ନେଇକି ଗୋଟେ କଥା କହିବି। ଆମ ଘର ଚାରିପାଖ ନୁହଁ, ଆମ ଘର କହିଲେ ଆମ ଭାରତ, ଆମ ଇଣ୍ଡିଆ। ଭାରତ ଚାରିପାଖରେ ଆମ ପଡୋଶୀ ଦେଶ ଯୋଉ ଲାଗିକି ଅଛନ୍ତି, ତାଙ୍କରି ଉପରେ ଗୋଟେ କଥା କହିବି। ଯୋଉ ଆମର ଯୋଉ ପଡୋଶୀ ଦେଶ ଅଛନ୍ତି ଆମ ଘର ପାଖକୁ ଲାଗିକି, ଆମ ଭାରତକୁ ଲାଗିକି ବା, ଟିକେ ବୁଝିବ, ଟିକେ ଭିତରକୁ ନବ ନା। ଆଉ କଣ ସବୁ ଚାଲିଛି ତାଙ୍କ ମାନଙ୍କ ଦେଶରେ, ସେ କଥା ଟିକେ ଉଠେଇବା ଆଉ ପକେଇବା। ଘଟଣା ହଉଛି, ଆମର ଯୋଉ ତିନି ପାଖରେ ତିନିଟା ଦେଶ ଅଛନ୍ତି, କିଏ କିଏ? ଏକ ତ ହେଲା ପାକିସ୍ତାନ, ଦ୍ୱିତୀୟ ହେଲା ନେପାଳ, ତୃତୀୟ କିଏ? ଶ୍ରୀଲଙ୍କା। ଏମାନେ କଣ କରନ୍ତି ନା, ଏମାନେ ସଦାବେଳେ ଚାଇନାର ପାଦ ଚାଟନ୍ତି, ଯାହା ଫଳରେ କି ତାଙ୍କ ଦେଶ ଉନ୍ନତି ହବ, ଏଇଆ ଭାବିକି ଚାଇନାର ପାଦ ଚାଟି ଚାଲନ୍ତି। କିନ୍ତୁ ଚାଇନା ତା ପାଦ କାହିଁକି ପାକିସ୍ତାନ, ନେପାଳ ଆଉ ଶ୍ରୀଲଙ୍କା ଉପରେ ପକାଏ, ସେମାନେ କାହିଁ ବା ଜାଣିବେ? କାରଣ ସେ କଥା ଇଣ୍ଡିଆ ବୁଝିଛି ଯେ ଯଦି ତିନିଟା ଉପରେ ପାଦ ପକେଇବ, ତାହେଲେ ଯାଇକି ଆମ ଉପରେ ପାଦ ପକେଇବ। ଆଉ ତମେ ତ ଜାଣିଛ, ଚାଇନାର ପାଦ ଚାଟି ଚାଟିକା, ଚାଇନାର ପାଦ ଚାଟିକି ସଫା କରିବା ସହିତ ନିଜ ଦେଶ ପୁରା ସଫା ହେଇଗଲାଣି। ତମେ ଜାଣିଥିବ ପାକିସ୍ତାନର କଥା। ଆଉ ଗଲା ନେପାଳ। ନେପାଳ ବାହାରିଥିଲା ଚାଟିବା ଲାଗି, ଏଇ ଠିକ କରୋନା ପୂର୍ବରୁ ବାହାରିଥିଲା। ତା ପାଦ ଚାଟିବ ବୋଲି ଠିକ କରୋନା ପୂର୍ବରୁ ବାହାରି ଯାଇଥିଲା। ହେଲେ ଘଟଣା କଣ ଘଟିଲା? ଚାଇନା କହିଲା, କିରେ, ତେଲ ତୁ କାହିଁ ଭାରତ ଦେଇ ଆଣୁଛୁ? ଭାରତ ଦେଇ ନ ଆଣି ତୁ କାମ କରେ, ମୋ ବନ୍ଦରରୁ ନେଇ। କିଏ କହିଲା? ଚାଇନା କହିଲା, ମୋ ବନ୍ଦରରୁ ନେଇଯା, ମୋ ବାଟେ ତୁ ଯା, ଆଉ ମୋ ବନ୍ଦରକୁ ତେଲ ଆସୁଛି, ସେଇଠୁ ତେଲ ନେଇଆ। କିନ୍ତୁ ଠିକ କରୋନା ଟାଇମରେ କଣ କଲା ନା, ତା ବାଟ ବନ୍ଦ କରିଦେଲା। କହିଲା ନା, ଏପଟେ ବର୍ତ୍ତମାନ କରୋନା ବ୍ୟାପିବ, ସେଥିଲାଗି ବାଟ ବନ୍ଦ କରିଦେଲା। ସେବେଠାରୁ ବାଟ ବନ୍ଦ। କିନ୍ତୁ ଏବେ ଏଇ ରିସେଣ୍ଟ ଆମ ଭାରତକୁ ଆସିଥିଲା କିଏ? ନେପାଳ। ବୁଝିପାଇଲ କଣ କରିଥିଲା ନେପାଳକୁ? ତ ନେପାଳ ବର୍ତ୍ତମାନ ଆମ ଘରେ ବନ୍ଧୁ ବାନ୍ଧିଲା। କିନ୍ତୁ ବନ୍ଧୁ ଆଗରୁ ଥିଲା, କିନ୍ତୁ ବନ୍ଧୁ କାଟି ଦେଇଥିଲାଣି। ଭାଗ୍ୟ ଭଲ, କରୋନା ଆସୁ ତ ତା ବନ୍ଧୁ, ତା ସମ୍ପର୍କ କଟିଲା ଚାଇନା ଠାରୁ। ଏବେ ଆସିକି କାହା ସହିତ ପଡୁଛି, ଉଠୁଛି, ପଡୁଛି, ଉଠୁଛି, ପଡୁଛି, ବର୍ତ୍ତମାନ ଭାରତ ସହିତ। ବର୍ତ୍ତମାନ ଆଇଲା ଶ୍ରୀଲଙ୍କା କଥା। ଶ୍ରୀଲଙ୍କା କଥା ଟିକେ ଶୁଣ, ଶ୍ରୀଲଙ୍କା କଣ କରିଛି। ଶ୍ରୀଲଙ୍କା କହିଲା, ହଁ, ମୋ ଲୋକ ଶଳା ବଡ ଚାକିରି କରିବେ, ଶଳା ବଡ ଲୋକ ହେବେ, ଟାଏ ବାନ୍ଧିବେ, ବୁଲିବେ ଦୁନିଆ ସାରା। ଶଳା ମୁଁ କାହିଁ ଏଇ ଛୋଟ ମୋଟ ହେଇକି ରହିବି? ଚାଲ, ଚାଇନା ଠାରୁ ଟଙ୍କା ପତ୍ର ଟିକେ ନେଇ ଆସ। ଚାଇନାକୁ ତ ତମେ ଜାଣିଛ, ସିଏ ଯାହା ପାଖକୁ ଥରେ ଯାଏ, ପୁରା ମୋଟା ଅଙ୍କର ଟଙ୍କା ଦେଇକି ଯାଏ। କାହିଁ କହିଲ? କାହିଁ କହିଲ? ସେଟା ହଉଛି ତାର ଜାଲ। ସେ ଜାଲ ବିଛେଇବା ଲାଗି ସେ ସବୁ କାମ କରେ। ଆଉ ଶ୍ରୀଲଙ୍କା ଟଙ୍କା ତ କଣ ନେଇ ଆଇଲା, ସିଏ ତ ତା ଜାଲ ବିଛେଇ ଦେଇଛି। କାହିଁ ଜାଲ ବିଛଉଛି? ଭାରତକୁ ତିନି ଦିଗରୁ ମାଡି ବସିବା ଲାଗି ସେ ଚାଇନାକୁ, ପାକିସ୍ତାନକୁ, ନେପାଳକୁ ଟଙ୍କା ଦିଏ। ତ ସେଇଭଳିଆ ପ୍ରବଳ ମାତ୍ରାରେ ଟଙ୍କା ଦେଇଦେଲା। ତ ତାକୁ ବି ପୁଣି ସୁଝିବାକୁ ପଡିବ ନା। ଶ୍ରୀଲଙ୍କା ଆଉ ସୁଝି ପାଇଲାନି। ଆଉ ଚାଇନାର ଗୋଟିଏ ଦୋଷ ଅଛି। କି ଦୋଷ? ମନେକର ଯାହାକୁ ଥରେ ଟଙ୍କା ଦେଲା, ଏମିତି ଟଙ୍କା ଦବ ତମେ ଯେମିତି ତାକୁ ରିଟର୍ନ କରିପାରିବନି। ସେଇ ଅବସ୍ଥା ଠିକ ହେଲା କାହାର? ଶ୍ରୀଲଙ୍କାର। ରିଟର୍ନ କରିପାରିଲାନି। ଚାଇନା କହିଲା, କାମ କରେ, ତୁ ମୋର ଗୋଟେ ତୋର ଗୋଟେ ଜାଗା ଦେଇଦେ। ତ ଠିକ ଯେତେବେଳେ ଚାଇନାକୁ ଶ୍ରୀଲଙ୍କା ଗୋଟେ ଜାଗା ଦେବାକୁ ବସିଲା, ସେଇ ଟାଇମରେ ଭାରତର ଏଣ୍ଟ୍ରି ଶ୍ରୀଲଙ୍କାରେ। ଆଉ ନେଇପାରିଲାନି। କହିଲା, ଯାହା ଋଣ କରିଛୁ ତୁ, ମୁଁ ତାକୁ ଦେବି। କିଏ କହୁଛି? ଭାରତ କହିଲା, ମୁଁ ତାକୁ ଦେବି, ତାକୁ ସୁଦେ ଚାଇନାକୁ। ତାପରେ ଧୀରେ ଧୀରେ କହିଲା, ମୁଁ ଏତିକି ସୁଝିବି, ଧୀରେ ଧୀରେ କରି ସୁଝିବି। ତ ଏକରେ ସେଇ ଅବସ୍ଥାରେ ତ ସେ ଟାଇମରେ ତ ସିଏ କାଙ୍ଗାଳ ଅବସ୍ଥାକୁ ପହଞ୍ଚି ଯାଇଥିଲା। କିଏ? ଶ୍ରୀଲଙ୍କା। ବର୍ତ୍ତମାନ କଣ ହେଇଛି ପୁଣି ଶୁଣ। ଯଦି ରୁଷିଆ ୟୁକ୍ରେନର ଯୁଦ୍ଧ ହେଇ ଆରମ୍ଭ ହେଇଗଲା, ତା ପରଠାରୁ ଦେଖ ତେଲର ତ ପୁରା ରେଟଟା ପୁରା ବଢି ଚାଲିଲା। କାହିଁକି ନା ରୁଷିଆ ଠାରୁ ବି ତେଲ ବାହାରୁଥିଲା, ଏପଟେ ଆରବ ଦେଶରୁ ବି ତେଲ ବାହାରୁଥିଲା। ଯେତେବେଳେ ରୁଷିଆରୁ ତେଲ ବାହାରିବା ଠପ୍, ସେତେବେଳେ କଣ ହେଲା ନା ଆରବ ଦେଶର ତେଲ ବଢିବାକୁ ଲାଗିଲା। ବର୍ତ୍ତମାନ ବ୍ୟାରେଲ ପିଛା 100 ଟପିଗଲାଣି, $100 ଟପିଗଲାଣି। ତ ହବ କଣ? ତେଲ ବଢିଗଲା, ଇଆଡେ ଗାଡିର ଟ୍ରାନ୍ସପୋର୍ଟିଂ ଚାର୍ଜ ବଢିଗଲା। ଯଦି ଟ୍ରାନ୍ସପୋର୍ଟିଂ ଚାର୍ଜ ବଢିଗଲା, ତାହେଲେ ପନିପରିବା ବଢିଗଲା, ଯାହା ଖାଦ୍ୟ ସାମଗ୍ରୀର ରେଟ୍ ବଢିଗଲା। ତ ସେଥିଲାଗି ବର୍ତ୍ତମାନ ଶ୍ରୀଲଙ୍କା ପୁରା କାଙ୍ଗାଳ ଅବସ୍ଥାରେ। ତମେ ଜାଣିଥିବ, ନ୍ୟୁଜ ଫ୍ୟୁଜ ଦେଖୁଥିବ। ତ ଅବସ୍ଥା ହଉଛି ଏଇଆ। ଚାଇନା ଯାହା ଉପରେ ଥରେ ପାଦ ରଖେ, ତାକୁ ତଳି ତଳାନ୍ତ କରିକି ଛାଡି ଦିଏ। ସେଇ ଅବସ୍ଥା ବର୍ତ୍ତମାନ ଶ୍ରୀଲଙ୍କାର। ତ ବର୍ତ୍ତମାନ ଦେଖ, ଆମ ଭାରତ ହଉଛି ସଦାବେଳେ ଅତିଥି ଦେବ ଭବ ସଦାବେଳେ ଆପଣେଇକି ରଖିଛି। ଆମର କଣ ନା ଆମ ଦେଶକୁ ଯେକୌଣସି ଅତିଥି ଆସିଲେ କି ଆମ ଘରକୁ ଦେଖନ୍ତୁ, ଯେତେବେଳେ ଆମ ଘରକୁ ଯେକୌଣସି ଅତିଥି ଆସନ୍ତି, ଆମେ ତାଙ୍କୁ ଦେବ ଭବ ପୁରା ଅତିଥି ସତ୍କାର କରିକି ପୁରା ସମ୍ମାନ ଦେଇକି ଘରୁ ପଠାଉ। ତ କଣ ହେଇଛି ନା ଏବେ ଯୋଉ ସିଚୁଏସନ, ଭାରତ 20,000 କୋଟି ଟଙ୍କା ତା ସହିତ ଖାଦ୍ୟ ସାମଗ୍ରୀ, ଔଷଧ, ତେଲ ଶ୍ରୀଲଙ୍କାକୁ ଦଉଛି। ତ ଏତିକି କଥା ଆପଣମାନଙ୍କୁ ଟିକେ କହିବାର ଥିଲା। ଆମର ଯୋଉ ଅତିଥି ଦେବ ଭବ, ଯୋଉ ସତ୍କାର, ଯୋଉ ସେବା ସମ୍ମାନ ଦିଆଯାଏ, କି ପ୍ରକାର ସେବା ସମ୍ମାନ ଦିଆଯାଏ, ଆପଣ ଏଇଥିରୁ ଜାଣିପାରୁଥିବେ, ଆମର ଭାରତକୁ ଚିହ୍ନି ପାରୁଥିବେ। ତାହେଲେ ଠିକ ଅଛି, କଥାଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ଆଉ ଯଦି ବହୁତ ଭଲ ଲାଗିଲା ତାହେଲେ ଡାହାଣ ପଟେ ଥିବା ସବସ୍କ୍ରାଇବ ବଟନଟିକୁ ଦବେଇ ଦେବେ। ଠିକ ଅଛି, ଆପଣମାନଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।